ନମସ୍କାର ଦର୍ଶକ ବନ୍ଧୁ, ଭାରତର ସମ୍ବିଧାନ ବିପଦରେ ଅଛି, ଭାରତର ଗଣତନ୍ତ୍ର ବିପଦରେ ଅଛି। ଏକଥା ମୁଁ କହୁନି, ଭାରତର ସମସ୍ତ ବିରୋଧୀ ଦଳର ନେତାମାନେ କହୁଛନ୍ତି। ସେ କଂଗ୍ରେସର ହୁଅନ୍ତୁ କି ସେ ଏନସିପିର ହୁଅନ୍ତୁ କି ସେ ଏସପିର ହୁଅନ୍ତୁ, ବିଏସପିର ହୁଅନ୍ତୁ କି ଆମ୍ ଆଦମୀ ପାର୍ଟିର ହୁଅନ୍ତୁ, ସମସ୍ତେ ଗୋଟିଏ କଥା ଏକ ସ୍ୱରରେ କହୁଛନ୍ତି, ଭାରତର ସମ୍ବିଧାନ ବିପଦରେ ଅଛି, ଭାରତର ଗଣତନ୍ତ୍ର ବିପଦରେ ଅଛି। ଏତେ ବିପଦରେ ହେଇଗଲା ଅଛି ଯେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧାରଣାରେ ବସିଗଲେ। ତେବେ ସେଇ ସମ୍ବିଧାନକୁ ବିପଦ ଆସିଲା କେମିତି? ସମ୍ବିଧାନକୁ ବିପଦ ଆସିଲା ଏମିତି, ଯେତେବେଳେ ସିବିଆଇ କଲିକତା ପୋଲିସର କମିଶନର ଅଫ ପୋଲିସକୁ ଜେରା କରିବାକୁ ଚାହିଁଲେ ଏକ ମହାଦୁର୍ନୀତି ଅଭିଯୋଗରେ। ଅଭିଯୋଗ ତାଙ୍କ ନାଁରେ ଥିଲାନି। ସେ ତାଙ୍କୁ ଯେହେତୁ ସେ ସେହି କେସ୍ଟିକୁ, ସେଇ ଦୁର୍ନୀତି କେସ୍ଟିକୁ ଅନୁସନ୍ଧାନ କରୁଥିଲେ, ସେଥିପାଇଁ ତାଙ୍କ ପାଖରେ କ'ଣ ତଥ୍ୟ ଅଛି, ସେଇ ତଥ୍ୟ ଉଜାଗର କରିବା ପାଇଁ ସିବିଆଇ ତାଙ୍କୁ ଜେରା କରିବାକୁ ଚାହୁଁଥିଲା। କିନ୍ତୁ ସିବିଆଇଙ୍କ ଜେରାରେ ସେ କେବେ ଉପସ୍ଥିତ ହେଇନଥିଲେ। ଦୀର୍ଘ 3 ବର୍ଷ ବିତିଗଲା ପରେ ସୁପ୍ରିମକୋର୍ଟର ଆଦେଶରେ ତାଙ୍କୁ ଜେରା କରିବାକୁ ନିର୍ଣ୍ଣୟ ନେଇଥିଲା ସିବିଆଇ। କିନ୍ତୁ ସିବିଆଇ କ'ଣ ଜେରା କରିବ? ସିବିଆଇକୁ ହିଁ ଜେରା କରିଦିଆଗଲା। ସିବିଆଇର ଅଧିକାରୀମାନଙ୍କୁ ହାଜତରେ ପଶେଇ ଦିଆଗଲା। ତ ଏଠି ପ୍ରଶ୍ନ ଉଠୁଛି, ଭାରତର ପ୍ରମୁଖ ଅନୁସନ୍ଧାନକାରୀ ଯାଞ୍ଚ ସଂସ୍ଥାର ଅଧିକାରୀମାନଙ୍କୁ ହାଜତରେ ପୁରାଇ କି ପ୍ରକାର ସମ୍ବିଧାନର ରକ୍ଷା କରାଗଲା, କି ପ୍ରକାର ଗଣତନ୍ତ୍ରକୁ ବଞ୍ଚାଇବାର ଏକ ପଦକ୍ଷେପ ନିଆଗଲା? ଯେଉଁ ରାଜ୍ୟରେ 30% ଆସନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନେତା ବିଜୟୀ ହେଉଛନ୍ତି, ବିରୋଧୀ ଦଳର ନେତାମାନଙ୍କୁ ହତ୍ୟା ଧମକ ଦିଆଯାଉଛି, ହତ୍ୟା କରା ବି ଯାଉଛି, ସେହି ରାଜ୍ୟରେ କିପରି ସମ୍ବିଧାନକୁ ବଞ୍ଚାଇବା ଆଉ ଗଣତନ୍ତ୍ରକୁ ବଞ୍ଚାଇବାର କଥା କୁହାଯାଉଛି? ଭୋଟ ବାକ୍ସ ପୋଖରୀରେ ମିଳୁଛି, ଆଉ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆମେ ଗଣତନ୍ତ୍ରର ରକ୍ଷା କରୁଛୁ। ଭାରତର ସମ୍ବିଧାନ ଯେଉଁଠି ଆମକୁ ମୌଳିକ ଅଧିକାର ଦେଇଛି କି ଫ୍ରିଡମ୍ ଅଫ୍ ସ୍ପିଚ୍ର, ଆଉ ଯେଉଁଟାକୁ ଆମେ ବାକ୍ ସ୍ୱାଧୀନତା କହୁଛୁ, ତାପରେ ଶାନ୍ତିପୂର୍ଣ୍ଣ ଭାବରେ ଏକତ୍ରିତ ହେବା, ସଭାର ଆୟୋଜନ କରିବା, ସଭାରେ ବକ୍ତବ୍ୟ ଦେବା, ଭାରତ ସମ୍ବିଧାନରେ ଗୋଟେ ମୌଳିକ ଅଧିକାର ରହିଛି, କିନ୍ତୁ ତାକୁ ବି କ୍ଷୁଣ୍ଣ କରାଯାଉଛି। ଆଦିତ୍ୟନାଥ ଯୋଗୀ, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କୁ ୱେଷ୍ଟବେଙ୍ଗଲରେ ତାଙ୍କ ହେଲିକପ୍ଟରକୁ ଲ୍ୟାଣ୍ଡ କରିବାକୁ ଦିଆଯାଉ ନାହିଁ। ବିଜେପି ଯେଉଁଠି ଗୋଟେ ରଥଯାତ୍ରା କରିବାକୁ ଚାହୁଁଥିଲା, ଗୋଟେ ପଦଯାତ୍ରା କରିବାକୁ ଚାହୁଁଥିଲା, ସେ ପଦଯାତ୍ରା ଆୟୋଜନରେ ଅନୁମତି ଦିଆଯାଉ ନାହିଁ। ତ ପ୍ରଶ୍ନ ଉଠୁଛି, କିପରି ଭାବରେ ଗଣତନ୍ତ୍ରର ରକ୍ଷା କରିବା କଥା ସେଠି କହୁଛନ୍ତି? ଯେଉଁଠି ଦୁର୍ଗା ପୂଜା, ହନୁମାନ ଜୟନ୍ତୀର ଶୋଭାଯାତ୍ରା ବାହାର କରିବାରେ ବି ରୋକ ଲାଗୁଛି, ସେଇ ରାଜ୍ୟରେ କୁହାଯାଉଛି କି ସମ୍ବିଧାନ ରକ୍ଷା କରିବା ପାଇଁ ଆମେ ଲଢୁଛୁ, ଗଣତନ୍ତ୍ର ବିପଦରେ ଅଛି। ଆଉ ସେଇ ଦଳମାନେ ଏଇ ଦଳକୁ, ମମତା ବାନାର୍ଜୀକୁ ସପକ୍ଷ କରୁଛନ୍ତି, ଯେଉଁ ଦଳର ନେତାଙ୍କ ଘରେ ଯଦି ସିବିଆଇ ରେଡ୍ ହୁଏ, ତେବେ ସେମାନେ ଧମକ ଦିଅନ୍ତି, ସରକାରକୁ ଆସିଲେ ଆମେ ଦେଖିନେବୁ। ଏଇ ଭିଡ଼ିଓଟି ଆପଣ ଦେଖିକି ଜାଣିଦେବେ।
Hear this. The governments do not have any permanency. There are few weeks left for the gen will be held to account and they will have to answer.
ତ ଆପଣ ଅନୁମାନ କରନ୍ତୁ, ସମ୍ବିଧାନ ବିପଦରେ ଅଛି, ଗଣତନ୍ତ୍ର ବିପଦରେ ଅଛି। କିନ୍ତୁ ସମ୍ବିଧାନ, ଗଣତନ୍ତ୍ର ସେତେବେଳେ ବିପଦରେ ନଥିଲା, ଯେତେବେଳେ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 9 ଘଣ୍ଟା ସିବିଆଇ ଜେରା କରିଥିଲା। ସମ୍ବିଧାନ ସେତେବେଳେ ବିପଦରେ ନଥିଲା, ଗଣତନ୍ତ୍ର ସେତେବେଳେ ବିପଦରେ ନଥିଲା, ଯେତେବେଳେ ଗୁଜରାଟର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜେଲରେ ପକାଇ ଦିଆଗଲା ଆଉ ଗୁଜରାଟ ପ୍ରବେଶର ନିଷେଧ କରିଦିଆଗଲା। ସମ୍ବିଧାନ ସେତେବେଳେ ବିପଦରେ ନଥିଲା କି ଗଣତନ୍ତ୍ର ବିପଦ ନଥିଲା, ଯେତେବେଳେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଯେତେବେଳେ ଦୁର୍ନୀତି ଅଭିଯୋଗ ଆସିଲା, ବିଜେପି ତାଙ୍କୁ ପାର୍ଟିରୁ ନିଷ୍କାସିତ କରିଦେଲା, ତାଙ୍କୁ ପଦରୁ ନିଷ୍କାସିତ କରିଦେଲା। ତ ଆପଣ ଠିକ୍ ଭାବେ ବୁଝିପାରୁଥିବେ ସମ୍ବିଧାନ ଆଉ ଗଣତନ୍ତ୍ରକୁ ରକ୍ଷା କରିବାକୁ କିଏ ଚାହୁଁଛନ୍ତି ଆଉ ସମ୍ବିଧାନ ଆଉ ଗଣତନ୍ତ୍ର ପ୍ରତି ବିପଦ କିଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ହେଲେ ଆପଣ ନିଶ୍ଚୟ ଲାଇକ୍ ବଟନଟି ଦବାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଏତିକି କହି ବିଦାୟ ନେଉଛି।